ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ। ଯଦି ଆପଣଙ୍କର ରାସନ କାର୍ଡ଼ଟିଏ ରହିଛି, ତେବେ ସେହି ରାସନ କାର୍ଡ଼ରେ ଆପଣ ରାସନ ସାମଗ୍ରୀ ପାଉଥିବେ। ତେବେ ଯଦି ଆପଣଙ୍କର ରାସନ କାର୍ଡ଼ଟିଏ ରହିଛି, ତେବେ ଧ୍ୟାନ ଦିଅନ୍ତୁ, ରାସନ କାର୍ଡ଼ ହିତାଧିକାରୀ କଟି ଯାଇପାରେ ଆପଣଙ୍କର ରାସନ କାର୍ଡ଼। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଧ୍ୟାନ ଦିଅନ୍ତୁ, ରାସନ କାର୍ଡ଼ ହିତାଧିକାରୀ, 70 ଲକ୍ଷ ରାସନ କାର୍ଡ଼ ହେବ ବାତିଲ। ଜାଣି ରଖନ୍ତୁ, ଆପଣଙ୍କ କାର୍ଡ଼ କଟିବ କି ନାହିଁ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, 70 ଲକ୍ଷ ରାସନ କାର୍ଡ଼ ବାତିଲ ହେବାର ରହିଛି ସମ୍ଭାବନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମୋଦି ସରକାର 70 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖିଛନ୍ତି। ଏହା ସହ ଡାଟାଗୁଡ଼ିକ ତୃଣମୂଳ ସ୍ତରରେ ଯାଞ୍ଚ ପାଇଁ ରାଜ୍ୟଗୁଡ଼ିକୁ ପଠାଯାଇଛି। ଆଉ ଏହି ଖବର ଜଣାପଡ଼ିବା ପରେ ସବୁଆଡ଼େ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ଯାଞ୍ଚ ପରେ ସନ୍ଦିଗ୍ଧ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ନାମଗୁଡ଼ିକ ଏନ୍ଏଫ୍ଏସ୍ଏ ଯୋଜନାରେ ରାସନ ପାଇବାକୁ ଯୋଗ୍ୟ କି ଅଯୋଗ୍ୟ ଜଣାପଡ଼ିବ। 2013ରୁ 2021 ମଧ୍ୟରେ 4.4 ରାସନ କାର୍ଡ଼ ବାତିଲ କରାଯାଇଥିବା ଖାଦ୍ୟ ସଚିବ କହିଛନ୍ତି। ସେହିପରି ଏଥର 70 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖାଯାଇଛି। ଏହି ତଥ୍ୟ ବିଷୟରେ ସଠିକ୍ ସୂଚନା ସଂଗ୍ରହ ପାଇଁ କାମ କରାଯାଉଥିବା ବେଳେ ତଥ୍ୟ ସଂଗ୍ରହ ହେବା ମାତ୍ରେ ରାସନ କାର୍ଡ଼ ହଡପ କରିଥିବା ବ୍ୟକ୍ତିଙ୍କ ରାସନ କାର୍ଡ଼ ବାତିଲ ହୋଇଯିବ। 70 ଲକ୍ଷରୁ 50 କିମ୍ବା 60% ମଧ୍ୟ ନକଲି କାର୍ଡ଼ଧାରୀ ସାବ୍ୟସ୍ତ ହେଲେ ତାଙ୍କର ପରିବର୍ତ୍ତେ ସୁଯୋଗ୍ୟ ଉପଭୋକ୍ତାଙ୍କୁ ଲାଭ ମିଳିବ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଲଗାତାର ଚାଲୁଥିବା ଏକ ପ୍ରକ୍ରିୟା ଅଟେ, ଖାଦ୍ୟ ସଚିବ କହିଛନ୍ତି। ଗତ 9 ବର୍ଷରେ ବାତିଲ ହୋଇଥିବା 4.74 କୋଟି ରାସନ କାର୍ଡ଼ ଯୋଗୁଁ ପ୍ରାୟ 19 କୋଟି ଲୋକ ଉପକୃତ ହୋଇଛନ୍ତି। ରାସନ କାର୍ଡ଼ ବାତିଲ ହେବା ପରେ ସେମାନଙ୍କ ସ୍ଥାନରେ ନୂତନ ନାମ ଯୋଡ଼ା ହୋଇଛି। ଖାଦ୍ୟ ମନ୍ତ୍ରଣାଳୟ ଦ୍ୱାରା ସେୟାର କରାଯାଇଥିବା ତଥ୍ୟ ଅନୁସାରେ ଗତ 9 ବର୍ଷ ମଧ୍ୟରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା 4.74 କୋଟି ରାସନ କାର୍ଡ଼ ବାତିଲ ହୋଇଥିବା ବେଳେ 2016 ମସିହାରେ 84 ଲକ୍ଷରୁ ଅଧିକ ରାସନ କାର୍ଡ଼ ବାତିଲ କରାଯାଇଥିଲା। ଗତ 9 ବର୍ଷ ମଧ୍ୟରେ 2016ରେ ସର୍ବାଧିକ ରାସନ କାର୍ଡ଼ ବାତିଲ କରାଯାଇଥିଲା। ତେବେ କାର୍ଡ଼ ବାତିଲ ହେବା ଖବର ଜଣାପଡ଼ିବା ପରେ ଚିନ୍ତାରେ ଏବେ ରାସନ କାର୍ଡ଼ଧାରୀ। ତେବେ ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।